ନେବା। ନିଜକୁ ସୁସ୍ଥ ରଖିବା ସହିତ ନିଜ ପରିବାର, ଗ୍ରାମ ଏବଂ ରାଷ୍ଟ୍ରକୁ ସୁସ୍ଥ ରଖିବା ପାଇଁ ଆମେ ସମସ୍ତେ ଆଜି ଶପଥ ନେବା। ମୁଁ ଯାହା ପଢ଼ିବି, ଆପଣମାନେ ସମସ୍ତେ ଏହାକୁ ଦୋହରାଇବା। ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ସୁସ୍ଥତା ପାଇଁ ଯୋଗର ଉପଯୋଗିତା ବିଷୟରେ ଜାଣି ମୁଁ ଏହାକୁ ଏକ ଦୈନନ୍ଦିନ ଅଭ୍ୟାସ ଭାବରେ ଗ୍ରହଣ କରିବାକୁ ପ୍ରତିଜ୍ଞା କରୁଛି। ଯୋଗାସନ, ପ୍ରାଣାୟାମ, ଧ୍ୟାନ କିମ୍ବା ଏକାଗ୍ର ଚିତ୍ତ ସହ ମୁଁ ପ୍ରତ୍ୟେକ ଦିନ ଯୋଗ କରିବା ପାଇଁ ସମୟ ଉତ୍ସର୍ଗ କରିବାକୁ ପ୍ରତିଶ୍ରୁତି ଦେଉଛି। ଯୋଗକୁ ଆମର ନୀତିଦିନିଆ ଜୀବନରେ ଯୋଡ଼ି ଉତ୍ତମ ସ୍ୱାସ୍ଥ୍ୟ ଏବଂ ମାନସିକ ଶାନ୍ତି ଲାଭ ପାଇଁ ସମସ୍ତଙ୍କୁ ପ୍ରୋତ୍ସାହନ ଦେବା ସହ ମୋର ପରିବାର, ବନ୍ଧୁ ଏବଂ ସମାଜକୁ ଏ ଦିଗରେ ଉତ୍ସାହିତ କରିବି।
ମୁଣ୍ଡ ସିଧାକି ରଖିବା। ଧୀରେ ଧୀରେ ଲମ୍ବା ନିଶ୍ୱାସ ନେବା। ପ୍ରଥମେ ଲମ୍ବା ନିଶ୍ୱାସ ନାକରେ ନେଇକି ପାଟିରେ ଛାଡ଼ିବା ସମୟରେ ତିନି ଥର ଓଙ୍କାର କରିବା। ନିଶ୍ୱାସ ପ୍ରଥମେ ନେବା, ତାପରେ ଛାଡ଼ିବା ସମୟରେ ଓଙ୍କାର କରିବା। ଆରମ୍ଭ କରିବା। ଏକ। ଓ। ସମସ୍ତେ କରିବା। ଓ। ରୂପେ ସାରା ଦେଶ ପାଳନ କରୁଛି। ତ ଆଜି ଆମେ ଯୋଉ ୟୋଗା ପ୍ରୋଟୋକଲର କିଛି ଅଛି, ଯୋଗାସନ, ଆସନ, ପ୍ରାଣାୟାମ ସବୁବେଳେ ଅଭ୍ୟାସ କରିବା। ତ ମୁଁ ବର୍ତ୍ତମାନ ମୋ ଦେଶକୁ ଏତିକି କହିକି ରଖୁଛି। ଧନ୍ୟବାଦ, ନମସ୍କାର। ଏଥର ବୁଲିଲେ ଆଣ୍ଟି କ୍ଲକୱାଇଜ ବୁଲେଇବା ଦୁଇଥର।
ଶାନ୍ତି ଶାନ୍ତି। ଦୁଇ ପାପୁଲିକି ଘଷିବା, ଜୋର ସେ ଘଷିବା, ଜୋର ସେ ଘଷିବା, ଜୋର ସେ ଘଷିବା। ତାପରେ ପାପୁଲି ଆଖି ପାଖରେ ରଖିବା। ପାପୁଲିକୁ ନେଇ ଘଷିବା, ଆଖି ପାଖରେ ରଖିବା। ଧୀରେ ଧୀରେ ଆଖି ଖୋଲିବା, ଧୀରେ ଧୀରେ ଖୋଲିବା ଆଖି। ହାତ ତଳକୁ ରଖିବା। ବାମ ଡାହାଣ ହାତ ସିଧା ରହିବ, ଉପରକୁ ରହିବ। ଦୃଷ୍ଟି ଡାହାଣ ହାତ ପାପୁଲିକି ରହିବ, ସିଧା ରଖିବା। ହାତ ପୁଣି ଟେକିବା, ଆହୁରି ଟେକିବା, ଉପରକୁ ଟେକିବା ଆହୁରି, ସିଧା ଦୃଷ୍ଟି ରହିବ, ଡାହାଣ ହାତ ପାପୁଲିକି ରହିବ। ଦୃଷ୍ଟି ଫେରାଇବା, ସିଧା ହେଇ ଉପରକୁ ଆସିବା। ଅଣ୍ଟାର ଦି ସାଇଡରେ ରଖିବା, ତଳେ ରଖିବା। ବଜ୍ରାସନ। ଡାହାଣ ଗୋଡ଼ ଭାଙ୍ଗିବା, ଭାଙ୍ଗିକି ପଛପଟେ ରଖିବା। ପୁଣି ବାମ ଗୋଡ଼କୁ ଭାଙ୍ଗିକି ବସିବା, ଦୁଇ ଗୋଡ଼ ଉପରେ ବସିବା। ପାଟି କରିବାନି, ସାଉଣ୍ଡ ହଉଛି।